ଗ୍ରାହକଙ୍କୁ ଲାଭ ଦେବ ପୋଷ୍ଟ ଅଫିସ ଆରଡି ସ୍କିମ୍। 100 ଟଙ୍କା ନିବେଶରେ ମିଳିବ 2 ଲକ୍ଷରୁ ଅଧିକ ପାଣ୍ଠି। ଭବିଷ୍ୟତ ପାଇଁ ସଞ୍ଚୟ କରିବାର ସରଳ ମାର୍ଗ। ଯଦି ଆପଣ ପ୍ରତି ମାସରେ ସଞ୍ଚୟକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଡାକଘର ଆପଣଙ୍କ ପାଇଁ ଉତ୍ତମ ମାଧ୍ୟମ ହୋଇପାରେ। କାରଣ ଡାକଘରର ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରିବ। ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 100 ଟଙ୍କା ଜମା କରି 5 ବର୍ଷ ମଧ୍ୟରେ ଭଲ ପରିମାଣର ଟଙ୍କା ସଞ୍ଚୟ କରିପାରିବେ। ଯଦି ଆପଣ ସଞ୍ଚୟ ଉପରେ ସୁଧର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଡାକଘରର ଆରଡି ସ୍କିମ୍ ଠାରୁ ଭଲ କିଛି ବିକଳ୍ପ ନାହିଁ। ଏଠାରେ ଆପଣ ନିୟମିତ ଭାବେ ଅଳ୍ପ ପରିମାଣରେ ନିବେଶ କରି ଏକ ଭଲ ପାଣ୍ଠି ଜମା କରିପାରିବେ। ଯଦି ଆପଣ ପ୍ରତିଦିନ 100 ଟଙ୍କା ସଞ୍ଚୟ କରନ୍ତି ଏବଂ ଆରଡି ଯୋଜନାରେ ନିବେଶ କରନ୍ତି, ତେବେ ମାସ ଶେଷରେ 3000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଗୋଟିଏ ବର୍ଷରେ 36,000 ଟଙ୍କା ନିବେଶ ହେବ। ଯଦି ଆପଣ କ୍ରମାଗତ ଭାବରେ 5 ବର୍ଷ ଏପରି କରନ୍ତି, ତେବେ ଆପଣଙ୍କର ମୋଟ ରାଶି 1,80,000 ଟଙ୍କା ହେବ। ବର୍ତ୍ତମାନ ପୋଷ୍ଟ ଅଫିସ ଆରଡିରେ 6.7% ସୁଧ ଦିଆଯାଉଛି। ଏହି ସୁଧ ହାରରେ 5 ବର୍ଷ ପରେ ଆପଣଙ୍କର ମୋଟ ନିବେଶରେ 2,14,097 ଟଙ୍କା ହେବ। ଯଦି ଆପଣ ନିଜର ପାଣ୍ଠିକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆରଡିର ପରିମାଣ ବଢ଼ାଇ ପାରିବେ। ଏହାଦ୍ୱାରା ଆପଣ ଅଧିକ ସୁଧ ପାଇବେ ଏବଂ ଆପଣଙ୍କ ପାଣ୍ଠି ମଧ୍ୟ ଶୀଘ୍ର ବଢ଼ିବ। ଯଦି ଆପଣ 5 ବର୍ଷ ପରେ ମଧ୍ୟ ନିବେଶ ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କର ଆରଡିକୁ ଏକ୍ସଟେଣ୍ଡ କରିପାରିବେ। ଏହାର ଲାଭ ଆପଣ ପାଇପାରିବେ।